ବିକ୍ରି ହେଉଛି ଶ୍ରୀମନ୍ଦିରର ଭିଡିଓ। ଏକ ମିନିଟକୁ 1 ଲକ୍ଷ, ଗୋଟିଏ ଫଟୋକୁ 20,000 ଟଙ୍କା। ସୋସିଆଲ ମିଡିଆରେ ରାକେଟ ଚଳାଇଛି ୟୁନିଫାଏଡ଼ ଅନିମେଷ। ଶୁଣନ୍ତୁ ଜଣେ ଚୁନାରା ସେବକଙ୍କ ମୁହଁରୁ ଭିଡିଓ ବେପାରର ଗୋଲକ ଧନ୍ଦା।
ମୁଁ ତାଙ୍କୁ ୱେବସାଇଟ୍ ଭିତରେ ଭିଜିଟ୍ କରିଥିଲି। ୱେବସାଇଟ୍ ଭିତରେ ଭିଜିଟ୍ କଲା ଭିତରେ ସିଏ ପର୍ ଭିଡ଼ିଓ, ମାନେ ପର୍ ସର୍ଟ 20,000 ଲେଖା ବିକୁଛନ୍ତି। ଆଉ ଗୋଟେ ମିନିଟ୍ ଭିଡ଼ିଓ, ଏକ୍ସକ୍ଲୁସିଭ୍ ଭିଡ଼ିଓ ଗୋଟେ ଗୋଟାକୁ ସେ ବିକୁଛନ୍ତି ଲକ୍ଷେ ଟଙ୍କା। କି ଏଇ ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନହିତ ଆଗାମୀ ଦିନରେ ସମସ୍ତେ ଏଇଭଳିଆ କରିବେ।
ଏପଟେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀମନ୍ଦିରର ଡ୍ରୋନ୍ ସଟ୍। ୟୁନିଫାଏଡ଼ ଅନିମେଷ ନାମକ ୟୁଟ୍ୟୁବରେ ଅପଲୋଡ୍ ହୋଇଛି ଭିଡିଓ। ଏହି ସଂସ୍ଥା ପଶ୍ଚିମବଙ୍ଗରେ କାର୍ଯ୍ୟ କରୁଥିବା ବେଳେ ଦେଶର ପ୍ରମୁଖ ମନ୍ଦିରର ଭିଡିଓ ଉତ୍ତୋଳନ କରି ୱେବସାଇଟ୍ରେ ଅପଲୋଡ୍ କରେ। ପ୍ରଶ୍ନ ଉଠୁଛି, ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ନିଷେଧ ହୋଇ ବି ଏହି ସଂସ୍ଥା କେମିତି କଲା ଭିଡିଓ ଉତ୍ତୋଳନ? ଭିଡିଓ ପ୍ରାରମ୍ଭରୁ ପୁରୀ ପୋଲିସକୁ ଦିଆଯାଇଛି ଧନ୍ୟବାଦ, ଯାହାକି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ସନ୍ଦେହକୁ ଘନୀଭୂତ କରିଛି। ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭଏସ୍ ଅଫ୍ କମନ୍ ମ୍ୟାନ୍। ସେପଟେ IT expert ମଧ୍ୟ ମତ ରଖିଛନ୍ତି।
ଆମେ 2015, 2017, 2019 ଏଇଭଳି ବିଭିନ୍ନ ସମୟରେ ଏବଂ ଏଇଭଳି ଡ୍ରୋନ୍ ରେକର୍ଡ଼ିଂ କରିକି ଅପଲୋଡ଼ କରାହେଇଛି ସୋସିଆଲ ମିଡ଼ିଆରେ ଏବଂ ଆମେ ତାକୁ ବିରୋଧ କରିକି ସିଂହଦ୍ୱାର ଥାନାରେ କେସ୍ ମଧ୍ୟ ରହିଛି ଏବଂ ସେ କେସ୍ ମଧ୍ୟ ଆଜି ଖୋଲା ଅଛି। ତେଣୁ ମୋର ଦୁଃଖର ଏବଂ କ୍ଷୋଭର ବିଷୟ, ଆଜି ଯେଉଁ ଭିଡ଼ିଓଟି ରେକର୍ଡ଼ିଂ କରାଯାଇଛି ତା ଦେହରେ ସ୍ପେଶାଲ thanks two ଓଡ଼ିଶା police ଦିଆଯାଇଛି ଏବଂ ଏଥିରୁ ଯାହା ଜଣାପଡ଼ୁଛି ଯେ ପୂର୍ବରୁ ଯେତେ ସବୁ ଅନୁସନ୍ଧାନ ଠିକ୍ ଭାବରେ କରାଯାଏ ନାହିଁ, ଖାଲି ଏଫଆଇଆର୍ ରଖିକି ଥାନାମାନଙ୍କରେ ପ୍ରହସନ କରାଯାଇଛି। ଜିଲ୍ଲା ପୋଲିସ ପାଇଁ ଏଇଟା ଗୋଟେ ଅପବାଦ। ତେଣୁ ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଲୋକଙ୍କର ଆସ୍ଥା ଓ ବିଶ୍ୱାସର ଭାଜନ ପୁରୀ ପୋଲିସ ହେଇପାରିବ ନାହିଁ।
ମାନେ ପ୍ରାଇଭେଟ୍ ଭିଡ଼ିଓ ଯେଉଁଗୁଡ଼ାକ ଆମେ କହୁଛେ, ଆଜିକା ଡେଟ୍ରେ ଯେଉଁ ଭିଡ଼ିଓ ସବୁ ଚାଲିଛି, ତା ସହିତ ବି ଭଗବାନଙ୍କ ଭିଡ଼ିଓ ମଧ୍ୟ ମର୍ଜ ହେଇକି ଛାଡ଼ୁଛନ୍ତି। ଇଏ ତ ହେଉଛି ପ୍ରଥମ ବଡ଼ କ୍ରିମିନାଲ ବୋଲିକି ଆମେ କହିପାରିବା। କମ୍ପ୍ଲିଟଲି ଗୋଟେ ଟେରିଷ୍ଟ ଆଟାକ୍ ସହିତ ଇକ୍ୱାଲ୍ ବୋଲି ଆମେ କହିବା। ଏହା ପ୍ରତି ପ୍ରଶାସନ ସଜାଗ ହେବା ଦରକାର।
ପୂର୍ବରୁ ମଧ୍ୟ ଏକାଧିକ ବିଦେଶୀ ସଂସ୍ଥା ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଅପସାରଣ କରାଯାଇଥିଲା। ଅନେକ ସମୟରେ ମନ୍ଦିର ଭିତରର ଫଟୋ ଉଠାଇବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଥାନାରେ ଅନେକ ମାମଲା ରୁଜୁ ହୋଇଥିଲେ ବି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇନି। ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।